ବନ୍ୟା ଆଁରେ ଫସିଛି ଅଧା ଭାରତ। 9ଟି ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ। ଜଳପ୍ରଳୟରେ ଫସିଛନ୍ତି କେରଳ, କର୍ଣ୍ଣାଟକ, ଗୁଜୁରାଟ, ତାମିଲନାଡୁ, ହରିୟାଣା, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ମହାରାଷ୍ଟ୍ର ପରି ରାଜ୍ୟ। ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର। 11ଟି ବନ୍ୟା ପ୍ରଭାବିତ ରାଜ୍ୟରେ ବନ୍ୟା ମୃତ୍ୟୁ ସଂଖ୍ୟା ପ୍ରାୟ 150 ଟପିଲାଣି। କେରଳରେ ବନ୍ୟା ଯୋଗୁଁ 40 ଲୋକଙ୍କ ମୃତ୍ୟୁ ହୋଇଛି। 1,25,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ଟ୍ରେନ୍ ଓ ବିମାନ ସେବା ପୂରା ଠପ୍ ହୋଇଛି। କେରଳରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ୱାୟନାଡ ଓ କୋଝିକୋଡ। ୱାୟନାଡରେ ଏବେ ବି ଅନେକ ସ୍ଥାନରେ ଭୂସ୍ଖଳନ ଚିନ୍ତା ବଢ଼ାଇ ଦେଇଛି। କେରଳରେ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଓଡ଼ିଶାରୁ ଯାଇଛି ଦୁଇଟି ଅଗ୍ନିଶମ ବାହିନୀ। ଏହି ଟିମ୍ ବନ୍ୟା ପ୍ରଭାବିତ ୱାୟନାଡରେ କାମ କରୁଛି। ତେବେ କର୍ଣ୍ଣାଟକରେ ବନ୍ୟା ଯୋଗୁଁ 24 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ 11ଟି ଜିଲ୍ଲା ଜଳ ପ୍ରଳୟରେ ଫସି ରହିଛି। ମହାରାଷ୍ଟ୍ରରେ 25 ଓ ଗୁଜୁରାଟରେ ବନ୍ୟାରେ 19 ଜଣଙ୍କ ଜୀବନ ଗଲାଣି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ତାମିଲନାଡୁରେ ଉଦ୍ଧାର କାର୍ଯ୍ୟରେ ସେନା ସହ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଏମାନେ ଦେବଦୂତ ପରି ପହଞ୍ଚି ଜଳ ପ୍ରଳୟରେ ଫସିଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି।